ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଟୁକୁନା ବେହେରା, ସରସ୍ୱତୀ ନଗର, ବ୍ଲକ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧାରୁ ଆସିଛି।
ଟାଙ୍ଗି, ଖୋର୍ଦ୍ଧା। ଯିବା, ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି, ଅନୁଭୂତି ଟିକେ କହିଦେବେ। ସେଇଦିନ କ'ଣ ଥିଲା ଆପଣଙ୍କର? ଭଜନ ନାହିଁ, ଅନୁଭୂତି ଟିକେ ଆରମ୍ଭ କରନ୍ତୁ।
2023 ମସିହା ଆଉ ମାର୍ଚ୍ଚ ମାସ ଚାଲିଥାଏ। ତେଣୁ ସେବେ ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ରହୁଥିଲେ, ସେ ଟାଟା ନଗର ଚାକିରି କରୁଛନ୍ତି, ରହୁଥିଲେ। ତାଙ୍କର ଏମିତି ଆସିଥିଲେ ଗାଁକୁ, ହଠାତ୍ ତାଙ୍କର ଏମିତି ଦେହ ଖରାପ ହେଲା। ତେଣୁ ରାତିରେ ଏମିତି ଶୋଇଥିଲେ, ହଠାତ୍ ଦେହ ଖରାପ ହେଲା। ତେଣୁ ମୋତେ ଖାଲି ଡର, ଆମକୁ ଡର ଲାଗିଲା। ଏମିତି ପାଖ ଡାକ୍ତର ମେଡ଼ିକାଲ ପାଖକୁ ଯାଇଥିଲୁ। ତେଣୁ ଗଲା ପରେ ସେଠି ସେ ଯାହା ଇଞ୍ଜେକ୍ସନ୍ ଦେଲେ, ତେଣୁ ଆମେ ସେଠି ଭଲ ହେଲାନି। ତାପରେ ଆମେ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ। ସେଠି ଗଲା ପରେ ଅଲ୍ଟ୍ରାସାଉଣ୍ଡ କଲା ପରେ ସେଠି ଯେ ବାହାରିଲା ଯେ ଆମର ଯେ ଇଏ ମାନେ ତାଙ୍କର ଗଲ୍ ବ୍ଲାଡ଼ର ଅପରେସନ୍ ହେବା ପାଇଁକା ଅଛି। ତେଣୁ ସେଠୁ ଭାରି ଦୁଃଖ ଲାଗିଲା। ଆମେ ତ ଗାଁକୁ ଆସିଲୁ। ତାପରେ ସେଠୁ ମାନେ ତାଙ୍କର ଟିକେ ଡର ଥାଏ, ତାଙ୍କର ଡାଇବେଟିସ୍ ଅଛି, ତେଣୁ ଡର ଲାଗୁଥାଏ। ମୋତେ ବି ଠାକୁରଙ୍କୁ ଡାକୁଥାଏ, ଭଗବାନଙ୍କୁ, ଠାକୁରେ ପ୍ରଭୁ କେମିତି ମୋ ଶଙ୍ଖା ସିନ୍ଦୂର କେମିତି ଭଲରେ ରଖ ଠାକୁରେ। ତାପରେ ଠାକୁରେ ତାଙ୍କୁ, ତାପରେ ଆମର ଅପରେସନ୍ ହେଲା, ଯାହା ହଉ। ତାପରେ ଏତେ ମୋତେ ଖୁସି ଲାଗୁଥାଏ ଯେ ଠାକୁରେ ଯାହା ହଉ, ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ ଯେ ଭଗବାନଙ୍କୁ, ପ୍ରଭୁ ଆଉ ତମେ କେମିତି ତାଙ୍କୁ କେମିତି ଖାଲି ଟିକେ ଷ୍ଟ୍ରଙ୍ଗ ଟିକେ ରଖ। କାରଣ ମୁଁ ମାନେ ସବୁବେଳେ ମାନେ ଅନୁଭବ କରେ ଯେ ମାନେ କହେ ଯେ ମୁଁ ଦୁର୍ବଳ ହେଇଯାଏ, ତାଙ୍କୁ ଏତେ ସବୁବେଳେ ପାଇଁ ଭାବେ ସେ ଯେ ଷ୍ଟ୍ରଙ୍ଗ ଥାଆନ୍ତୁ, କାରଣ ସିଏ ଷ୍ଟ୍ରଙ୍ଗ ନଥିଲେ ମୋତେ ମାନେ ବହୁତ ଦୁର୍ବଳ ଅନୁଭବ ହୁଏ, ମୁଁ ବି ଦୁଃଖିତ ମାନେ ଇଏ କରେ। ତେଣୁ ଯାହା ହଉ ଠାକୁର ଭଲରେ ଭଲରେ ଅପରେସନ୍ ହେଲା। ଅପରେସନ୍ 2 ଦିନ ଭିତରେ ସିଏ ରିକଭରି ହେଇଗଲେ। ତାପରେ ସିଏ ଘରକୁ ଆସିଲୁ। ଘରକୁ ଆସିଲା ପରେ ତାପରେ ଆମର ମୋ ପୁଅ ପଢ଼ୁଥାଏ, ହଷ୍ଟେଲରେ ପଢ଼ୁଥାଏ। ତାପରେ ସାର୍ ତାଙ୍କର ସେଇଦିନ ତାଙ୍କର ମାର୍ଚ୍ଚ ମାସ ନା 10th ପରୀକ୍ଷା ଚାଲୁଥାଏ। ଚାଲିଲା ଭିତରେ ତାପରେ ସେ ତାଙ୍କ ସାର୍ ଫୋନ୍ କଲେ, କହିଲେ ଯେ ଆଉ ଦିଦି, ଆଉ ତୁମର ଏମିତି ମାନେ ପୁଅର ଏମିତି ହଠାତ୍ ଜ୍ୱର ହେଇଛି, ଆଉ କେମିତି ମାନେ ସରି ଏମିତି 10th ପରୀକ୍ଷା ଦେବ। ମୁଁ କହିଲି, ମୁଁ ସେଠୁ ଭାରି ଏତେ ମାନେ ଦୁଃଖ ଲାଗିଲା, କାନ୍ଦ ଲାଗିଲା ଯେ ଏପଟେ ସ୍ୱାମୀଙ୍କର ଏମିତି ଦେହ ଖରାପ, ସେପଟେ ପୁଅର ବି ଦେହ ଖରାପ, ମୁଁ କୁଆଡ଼ିକି କ'ଣ କରିବି? ମୁଁ ସେଇଠି ତାଙ୍କୁ ସାର୍ଙ୍କୁ ଏସବୁ ଦୁଃଖ କଥା ଜଣେଇଲି। ମୁଁ କହିଲି ଯାହା ଠାକୁରେ କରିବେ, ମୋ ହାତରେ କିଛି ନାହିଁ। ତାପରେ ମୁଁ ବି ମା ତାରିଣୀ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ମାନେ ବହୁତ ପୂଜା କରେ, ମାନେ ତାଙ୍କୁ ମୁଁ ସେଇଠି ଡାକିଦେଲି, ଠାକୁରେ ଆଉ ତମେ ଯେମିତି ତମେ ହିଁ ସବୁ କିଛି, ମୁଁ କ'ଣ କରିବି, ଏପଟେ ସ୍ୱାମୀକି ବଞ୍ଚେଇବି ନା ପୁଅକୁ ଏପଟେ ଇଏ କରିବି। ତେଣୁ ତାଙ୍କୁ ମୁଁ ସବୁ କଥାକୁ ସେୟାର କରିକି ଦୁଃଖ ଜଣେଇଲି। ତେଣୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ପୁଅ ବି ବହୁତ 10th ପରୀକ୍ଷାରେ ଭଲ ମାର୍କ ଆଣି ପାସ୍ କଲା। ଆଉ ଏପଟେ ବି ସ୍ୱାମୀଙ୍କର ବି ଦେହ ଭଲ ହେଇଗଲା। 8 ଦିନ ଭିତରେ ସେ ବହୁତ ଭଲ ରିକଭରି କରିକି ତାଙ୍କ ଅଫିସକି ଗଲେ, ଚାକିରି କରିବାକୁ ଗଲେ।
ପ୍ରକୃତରେ ଦୁଃଖ ଯେତେବେଳେ ଆସେ, ଆପଣ କାହାକୁ ଖୋଜନ୍ତୁ ନ ଖୋଜନ୍ତୁ, ମନ ଭିତରେ ହୃଦୟ ଭିତରେ ସେଇ ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତୁ।
ହଁ, ମୁଁ ସବୁବେଳେ ଜଗନ୍ନାଥଙ୍କୁ, ମା ତାରିଣୀ ମାତାଙ୍କୁ ସୁମରଣା କରେ, ଆଉ ତାଙ୍କରି ଆଶୀର୍ବାଦରୁ ମୁଁ ସବୁ ଭଲ ପାଇଛି। ମୋ ବାପଘର ଫ୍ୟାମିଲି, ଶାଶୁଘର ଫ୍ୟାମିଲି, ପୁଅ ଝିଅ ସବୁ ମୁଁ ଭଲ ପାଇଛି। ଆଉ ତାପରେ ମୁଁ ଏତିକି ମାନେ କହିବି, ମୁଁ ବି ସବୁବେଳେ ମୋ ବୋଉ ସବୁବେଳେ ମାନେ ମୋତେ କହେ, ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ଆରମ୍ଭ ହେଲା, କହିଲା ତୁ ଜଗନ୍ନାଥ ଚ୍ୟାନେଲ୍ ଲଗା, ଘରେ ଦେଖେ, ଆଉ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଆସିବ। ମୁଁ ବି ସେଠୁ ମୋ ସ୍ୱାମୀ ବି ଆମେ ବି ସବୁବେଳେ ରାତିରୁ ଉଠି ଯାବି, ସେ ଆସନ୍ତି ଗାଁକୁ ସବୁବେଳେ ସକାଳୁ, ସିଏ ଅନ୍ଧାରୁ ଉଠିକି ଲଗେଇ ଦିଅନ୍ତି ଟିଭି ଆମର ସକାଳୁ ଜଗନ୍ନାଥ ଚ୍ୟାନେଲ୍, ମୁଁ ବି ଦେଖେ। ତାପରେ ମୁଁ କାମ କରେ, ମୋର ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ବାଜୁଥିବ କାନରେ, ମୁଁ ସବୁ କାମ ମୋ ଘର ଦ୍ୱାରା ମୁଁ ସବୁ କାମ କରେ। କରିକିରି ତାପରେ ମୁଁ ଯାଏ, ମୁଁ ଚାକିରି କରି ଯାଏ, ସେଠୁ ଇଏ କରିବା ପାଇଁ ଆସେ। ପୁଣି ସନ୍ଧ୍ୟା ଆଳତୀ ଠାକୁରଙ୍କର ଦେଖେ, ଆଉ ମାଆଙ୍କର ହନୁମାନଙ୍କର ଆଳତୀ ଦେଖେ, ସବୁ ଦେଖେ। ମୁଁ କହିବି ମୁଁ ଦେଖିବି ଏପଟେ ଘର ମୋର ପବିତ୍ର ହେଇଯିବ, ଯେମିତି ମାନେ ସକାରାତ୍ମକ ଚିନ୍ତାଧାରା ଯେମିତି ଆସିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଯାହା ହଉ ଏ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିଛନ୍ତି, ବହୁତ ବହୁତ ଖୁସିର କଥା। ଯେହେତୁ ସାରା ବିଶ୍ୱରେ ଏ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି, ଆଉ ବୁଢ଼ା ବୁଢ଼ୀ ଏବଂ ମଉସା ମା ସମସ୍ତେ ଆସନ୍ତୁ, ମାନେ ଆସିକି ଅନୁଭୂତି କହୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣଙ୍କୁ ବି ମାନେ ଟିଭିରେ ଯେତେବେଳେ ଦେଖୁଥିଲି ଘରେ, ଆଉ ବହୁତ ଖୁସି ଲାଗେ, ଏବେ ବି ମାନେ ପାଖରେ ପାଇ ବହୁତ ଖୁସି ଲାଗିଲା। ଆଉ ଏବେ ତିନି ଦିନର ମାନେ କଥା, ମୁଁ ଯେତେବେଳେ ପତାକା ଲାଗି ଦର୍ଶନ ଦେଖୁଥିଲି 5ଟା ବେଳେ ଘରେ ବସିକିରି, ମୁଁ କହିଲି ପ୍ରଭୁ ସବୁବେଳେ ମୁଁ ତୁମକୁ ମାନେ ଘରେ ବସିକି ଦେଖୁଛି, ମୁଁ ସବୁବେଳେ ଅନୁଭବ କରେ ଯେ ମୁଁ ଘରେ ନାହିଁ, ମୁଁ ପୁରୀରେ ହିଁ ଅଛି ବୋଲି। ତ ଏବେ ଯେତେବେଳେ ଘରେ ଦେଖିଲି, କହିଲି ଠାକୁରେ ମୁଁ ସବୁବେଳେ ଘରେ ଦେଖୁଛି, ଟିକେ ଯାଆନ୍ତିନି ତୁମ ପାଖକୁ ଟିକେ ପତାକା ଲାଗି ଦର୍ଶନ କରିବା ପାଇଁ। ଆଉ ଏବେ ହଠାତ୍ ଆଜି ମାନେ ଏମିତି ପ୍ରୋଗ୍ରାମ୍ ନଥିଲା, ହଠାତ୍ ଏମିତି ଆସିଲୁ।
ଯେ ମାନେ ବାହାରିଲୁ, ମୋ ସାନ ଭାଇ ଆଉ ମୋ ମାନେ ପରିବାର ଆସିଛନ୍ତି, ବହୁତ ଖୁସି ଲାଗିଲା। ଆସିଛୁ, ଆସିକିରି ଠାକୁରଙ୍କୁ ବହୁତ ମାନେ ଭଲ ଭାବରେ ଦର୍ଶନ କରିଲୁ ଆଉ ଠାକୁରଙ୍କ ଅବିର ବି ବୋଳି ହେଲୁ। ତାପରେ ଠାକୁରଙ୍କ ଆଶୀର୍ବାଦ ନେଲୁ ଆଉ ଦେଖିକିରି ତାପରେ ସେଠୁ ଆମେ ମାନେ ଘରକୁ ଫେରିଯିବୁ। ଯାହା ହଉ, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ
ଭଲରେ ଭଲରେ ଆଜି ଦିନଟି କଟିଛି, ଭଲରେ ଭଲରେ ସବୁଦିନ କଟେ ଜଗନ୍ନାଥଙ୍କ ପାଇଁ। ଆଗ ସବୁଦିନ କଟେ ଭଲ କଥା କହିଲେ, ଆଜି ବି ଭଲରେ କଟୁଛି। ଜଗନ୍ନାଥଙ୍କୁ ଦର୍ଶନ ସହିତ ଦୋଳଗୋବିନ୍ଦଙ୍କର ଦର୍ଶନ ଯେତେବେଳେ ବାହାରିଲେ ଯାଇଛନ୍ତି ଆପଣ, ହଉ ସେମିତି ପ୍ରଭୁଙ୍କ ସହିତ ଭାବରେ ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ତ କହିଲେ, ଧନ୍ୟବାଦ ତ ଆମେ ଆପଣଙ୍କୁ ଦେବୁ ନା କ'ଣ କହୁଛନ୍ତି? ହଉ, ଜୟ ଜଗନ୍ନାଥ।